ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବଢ଼ିଛି ନା କମିଛି ଆଜିର ସୁନା ମୂଲ୍ୟ କେତେ? ତେବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସକାଳୁ ସକାଳୁ ଟିଭି ଓପନ୍ କରନ୍ତି ବା କୌଣସି ସୋସିଆଲ ମିଡ଼ିଆ ସାଇଟ୍କୁ ଯାଆନ୍ତି, ତ ସେତେବେଳେ ଆମ ମନରେ, ସମସ୍ତଙ୍କ ମନରେ ସୁନା ରେଟ୍ କେତେ ବୋଲି ଜାଣିବା ପାଇଁ ଏକ ଉତ୍ସୁକତା ଦେଖା ଦେଇଥାଏ। ତେବେ ଆଜିର ସୁନା ମୂଲ୍ୟ କ'ଣ ରହିଛି, କ'ଣ ଚେଞ୍ଜେସ୍ ଆସିଛି ଜାଣିବା ଆଉ ରିପୋର୍ଟ କ'ଣ କହୁଛି। ଯଦି ରାଜଧାନୀ ଭୁବନେଶ୍ୱର କଥା ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ ବଢ଼ିଛି ନା କମିଛି ଏବଂ ରିପୋର୍ଟରେ କ'ଣ କହୁଛି, ଯେଉଁ 24 କ୍ୟାରେଟର ସୁନା ମୂଲ୍ୟ ରହିଛି 10 ଗ୍ରାମ ପ୍ରତି, ଏହି ମୂଲ୍ୟରେ କେତେ ପରିବର୍ତ୍ତନ ଆସିଛି ଏବଂ ଆଜି ଏହାର ରେଟ୍ କେତେ ରହିଛି? ଯଦି ଆଜି କହିବା, 24 କ୍ୟାରେଟର 10 ଗ୍ରାମ ପ୍ରତି ସୁନା ମୂଲ୍ୟ ହେଉଛି 79,420 ଟଙ୍କା। ଗତକାଲି କଥା ଆମେ ଯଦି କହିବା, ଗତକାଲି ମଧ୍ୟ ଏହା 79,420 ଟଙ୍କା ଥିଲା। ଅର୍ଥାତ୍ ଏଥିରେ କୌଣସି ଆଜି ପରିବର୍ତ୍ତନ ଘଟିନାହିଁ, ଅର୍ଥାତ୍ ସ୍ଥିତାବସ୍ଥା ରହିଛି। ଯଦି କହିବା, କାଲି ଯାହା ଥିଲା ଆଜି ମଧ୍ୟ ସମାନ ରହିଛି ସୁନା ମୂଲ୍ୟ। ସେହିପରି 22 କ୍ୟାରେଟ୍ କଥା ଆମେ ଯଦି କହିବା, 22 କ୍ୟାରେଟ୍ରେ ମଧ୍ୟ 10 ଗ୍ରାମ ପ୍ରତି ସୁନା ମୂଲ୍ୟ ହେଉଛି 72,800 ଟଙ୍କା। ଗତକାଲି ମଧ୍ୟ ଏହା 72,800 ଟଙ୍କା ଥିଲା। 22 କ୍ୟାରେଟ୍ ସୁନା ମଧ୍ୟରେ ବି କୌଣସି ପରିବର୍ତ୍ତନ ହୋଇନାହିଁ, ସମାନ ରହିଛି। ସେହିପରି 18 କ୍ୟାରେଟ୍ କଥା ଆମେ ଯଦି ଦେଖିବା, 18 କ୍ୟାରେଟ୍ର ଯେଉଁ ସୁନା ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 59,570 ଟଙ୍କା ରହିଛି। ଗତକାଲି ମଧ୍ୟ 59,570 ଟଙ୍କା ଥିଲା 18 କ୍ୟାରେଟ୍ର ଯେଉଁ ସୁନା ମୂଲ୍ୟ। ସେହିପରି ଯଦି ଦେଖିବା, ଲଗାତାର ଭାବେ ଏହି ମୂଲ୍ୟରେ ପରିବର୍ତ୍ତନ ଘଟିଥିଲା। ଗତକାଲି କଥା ଆମେ ଯଦି କହିବା, 400 ଟଙ୍କା ଏହି ମୂଲ୍ୟରେ ବୃଦ୍ଧି ପାଇଥିଲା। ଆଜି କଥା ଯଦି କୁହାଯାଏ, ଦେଖାଯାଏ, ତେବେ ଆଜି ଏହି ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ ବା ଚେଞ୍ଜେସ୍ ଆସିନାହିଁ। ସେହିପରି ଆଗକୁ ଯେହେତୁ ଧନତେରାସ ଆସୁଛି, ଆଉ ଦିନ କେଇଟା ପରେ ଦୀପାବଳି ଆସିବ ଏବଂ ତାପରେ ପରେ ଧନତେରାସ ଆସିବ, ଏହି ସମୟରେ ହୁଏତ ଏହି ମୂଲ୍ୟରେ ପରିବର୍ତ୍ତନ ଘଟିବ। କେଉଁଠି କେଉଁଠି ଜୁଏଲାରୀ ଦୋକାନ ଗୁଡ଼ିକ ଯେଉଁ ରହିଛି, ସେଠାରେ ମଧ୍ୟ ବିଭିନ୍ନ ଅଫର୍ ଦିଆଯାଉଛି ଗ୍ରାହକମାନଙ୍କୁ ସୁନା କିଣିବା ପାଇଁ। ତ ଏହି ସମୟରେ ହୁଏତ ବୃଦ୍ଧି ପାଇପାରେ, କେଉଁଠି ମେକିଂ ଚାର୍ଜରେ ମଧ୍ୟ ବୃଦ୍ଧି ଘଟିପାରେ। ତେବେ ଆଜିର ସୁନା ମୂଲ୍ୟ ଆପଣ ଜାଣିଲେ, କିନ୍ତୁ ଏହାକୁ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ଯେମିତିକି ମୁମ୍ବାଇ, ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ଆଉ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି। ସେଠାରେ 22 କ୍ୟାରେଟ୍ କଥା ଆମେ ଯଦି କହିବା, 22 କ୍ୟାରେଟ୍ର ଯେଉଁ ସୁନା ରହିଛି ମୁମ୍ବାଇରେ 10 ଗ୍ରାମ ପ୍ରତି ରହିଛି 72,800 ଟଙ୍କା। ସେହିପରି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ମଧ୍ୟ 79,420 ଟଙ୍କା, ଅର୍ଥାତ୍ ଭୁବନେଶ୍ୱର ରେଟ୍ ସହିତ ମଧ୍ୟ ସମାନ ରହିଛି। ସେହିପରି ନୂଆଦିଲ୍ଲୀ କଥା ଆମେ ଯଦି କହିବା, ନୂଆଦିଲ୍ଲୀରେ 22 କ୍ୟାରେଟ୍ର ଯେଉଁ ସୁନା ରହିଛି ସେଥିରେ 72,930 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 79,570 ଟଙ୍କା ରହିଛି। ଆମେ ଯଦି କହିବା ଚେନ୍ନାଇ, ଯେମିତିକି ଦକ୍ଷିଣ ଭାରତର ଯେଉଁ ସହର ରହିଛି ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ ହେଉଛି 72,800 ଟଙ୍କା ଏବଂ 24 କ୍ୟାରେଟ୍ର ସୁନା ମୂଲ୍ୟ 79,420 ଟଙ୍କା। ସେହିପରି କୋଲକାତା ସହର କଥା ଆମେ ଯଦି କହିବା, ପୂର୍ବ ଭାରତର ସହର କୋଲକାତା, ସେଠାରେ ମଧ୍ୟ ଯେଉଁ 22 କ୍ୟାରେଟ୍ ସୁନା ମୂଲ୍ୟ ରହିଛି 72,800 ଟଙ୍କା ଏବଂ ଦେଖିବା ଯଦି 24 କ୍ୟାରେଟ୍ କଥା ଆମେ ଆଲୋଚନା କରିବା, 24 କ୍ୟାରେଟ୍ର ଯେଉଁ ସୁନା ରହିଛି ତାର ମୂଲ୍ୟ 79,420 ଟଙ୍କା ରହିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।